ମାନେ ତାଙ୍କ ମାନେ ତାର ପ୍ଲାନ୍ଟା ସେୟା, ଏମିତି ସେ ମାନେ ପୁଅ ଫସେଇବ ତାଙ୍କୁ, ବର୍ଷେ 2 ବର୍ଷ ତାଙ୍କ ସାଙ୍ଗରେ ଖେଳିବ, ପୁଣି ତାକୁ ଛାଡ଼ିବ, ପୁଣି ନୂଆ ପିଲା ଫସେଇବ, ପୁଣି ବର୍ଷେ 2 ବର୍ଷ ମାନେ ଖେଳିବ। ଏମିତି କ'ଣ ସେ ତାର ଗେମ୍ ସେଇଟା।
କେତେ ମାନେ ଝିଅମାନେ ଆଜିକାଲି ଗୋଟେ ଏମିତି ଝିଅ ସବୁ ଝିଅ ଜାତି ପାଇଁ କଳଙ୍କ।
ବହୁଚର୍ଚ୍ଚିତ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ନୂଆ ମୋଡ଼ ଆସିଛି ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଇନଫୋସିଟି ଥାନା ପୋଲିସ ସୌମ୍ୟଙ୍କର ଯିଏ ବାନ୍ଧବୀ ଥିଲେ ତାଙ୍କର ଏବଂ ତାଙ୍କ ମାଆଙ୍କ ନାଁରେ, ସୋନାଲି ନନ୍ଦ ଏବଂ ତାଙ୍କ ମାଆଙ୍କ ନାଁରେ ଏଫଆଇଆର୍ ରୁଜୁ କରିଛି ଏବଂ ମାମଲା ରୁଜୁ କରିଛି, ଯାହାକୁ ନେଇ ବର୍ତ୍ତମାନ ସୌମ୍ୟଙ୍କ ପରିବାର ଲୋକେ ଇନଫୋସିଟି ଥାନାକୁ ଆସିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ମୃତ୍ୟୁ ହେଲା ସେତେବେଳେ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ତେବେ କେଉଁଠି ନା କେଉଁଠି ପୋଲିସ ଏତଲାକୁ ଗ୍ରହଣ କରିନଥିଲା, ମାମଲା ରୁଜୁ କରିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସୌମ୍ୟଙ୍କର ଭଉଣୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଦ୍ୱାରସ୍ଥ ହେବା ପରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଡିସିପିଙ୍କୁ 3 ସପ୍ତାହ ଭିତରେ ତାପରେ ତୁରନ୍ତ ଆକ୍ସନ୍ ନେବା ପାଇଁ। କିନ୍ତୁ କେଉଁଠି ନା କେଉଁଠି 3 ସପ୍ତାହ ଡିଲେ ପଡ଼ିଲା, ଯାହାଫଳରେ କି କଣ୍ଟେମ୍ପ୍ଟ ଫାଇଲ୍ କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଇନଫୋସିଟି ଥାନା ପୋଲିସ ସୌମ୍ୟଙ୍କ ପରିବାର ଲୋକଙ୍କୁ ଡାକିଥିଲେ ଥାନାକୁ ଏବଂ ପଚରା ଉଚରା ମଧ୍ୟ କରିଛି। ପ୍ରତିକ୍ରିୟା ନେବା, ସୌମ୍ୟଙ୍କର ଭଉଣୀ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, କେଉଁଠି ନା କେଉଁଠି ଭାଇକୁ ନ୍ୟାୟ ଦେବାରେ ଆପଣ ଆଗୁଆ ଆସିଥିଲେ। ଯେତେବେଳେ ପୋଲିସ ଠାରୁ ନ୍ୟାୟ ପାଇଲେନି ସେତେବେଳେ ହାଇକୋର୍ଟର ଦ୍ୱାରସ୍ଥ ହେଲେ। ବର୍ତ୍ତମାନ ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ବର୍ତ୍ତମାନ ଏଫଆଇଆର୍ ହେଇଗଲା। ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ତ ନିଶ୍ଚିତ ଏଇଟା ଚାହୁଁଛୁ କି ମୋ ଭାଇନାକୁ ନ୍ୟାୟ ମିଳୁ ଆଉ ସେ ଝିଅକୁ ପନିସମେଣ୍ଟ ମିଳୁ, ତାକି ଆପଣ ନିଜେ ବି ଦେଖୁଥିବେ ଏଇ କେସ୍ ପରେ ଏଇ ଭିତରେ ଭିତରେ କେତେଟା ଏମିତି କେସ୍ ହେଲାଣି। କେତେ ମାନେ ଝିଅମାନେ ଆଜିକାଲି ଗୋଟେ ଏମିତି ଝିଅ ସବୁ ଝିଅ ଜାତି ପାଇଁ କଳଙ୍କ। ତ ସେଥିପାଇଁ ଆଉ ସେକେଣ୍ଡ ଟାଇମ୍ କୌଣସି ଝିଅ ଏମିତି ମାନେ ଖରାପ କାମ କରନ୍ତୁନି। କୌଣସି ମୁଁ ଯେଉଁ ଭାଇକୁ ହରେଇଛି, ମୋ ଭଳିଆ କୌଣସି ଭଉଣୀ, କୌଣସି ମା ବାପା ତାଙ୍କ ପୁଅ କି ଭାଇକୁ ନ ହରେଇକି ଏମିତି କଷ୍ଟ ନ ପାଆନ୍ତୁ। ସେଇଥିଲାଗି ତାକୁ ପନିସମେଣ୍ଟ ପାଇବା ସେ ନିହାତି ଦରକାର।
ମ୍ୟାଡ଼ାମ୍, ଯେତେବେଳେ ସୌମ୍ୟଙ୍କର ଦେହାନ୍ତ ହେଲା ସେତେବେଳେ ଅନେକ ଗୁଡ଼ିଏ ତଥ୍ୟ ସୌମ୍ୟ ଛାଡ଼ି ଯାଇଥିଲେ, ଯେମିତି ଆମେ ସୁଇସାଇଡ଼ ନୋଟ୍ କୁହନ୍ତୁ, ଅଡ଼ିଓ କଥା କୁହନ୍ତୁ କି ଅନ୍ୟ ତାଙ୍କର ସହଯୋଗୀ କଥା କୁହନ୍ତୁ, ସେମାନେ ଯେଉଁ ବୟାନ ଦେଉଥିଲେ, କେଉଁଠି ନା କେଉଁଠି ପୋଲିସ ଟିକେ ପଛୁଆ ପଡ଼ିଗଲା, ଯାହାଫଳରେ କି ଆପଣ ହାଇକୋର୍ଟର ଆଶ୍ରୟ ନେବାକୁ ପଡ଼ିଲା।
ହଁ, ନିଶ୍ଚିତ ପଛ ନ ପଡ଼ିଥିଲେ ଆଜିକୁ 2.5 ମାସ ହେଲା ଆମର କେସ୍ ଏଇଠି ରେଜିଷ୍ଟର ହେଲା କେସ୍। ତ ଆଜି ଆମେ ଏଇଠି ଦେଖନ୍ତୁ ଏଇଟାକୁ ନେବା ପାଇଁ ଆସିଥିଲୁ, ମ୍ୟାଡ଼ାମଙ୍କ ସହିତ କଥା ହେଲୁ, ଆଜି ଆମ ଷ୍ଟେଟମେଣ୍ଟ ବି ରେକର୍ଡ଼ ହେଲା। ଆଉ ମୋତେ ଲାଗୁଛି କି ଆଜିଠୁ କାମ ଷ୍ଟାର୍ଟ ହେଲା।
କ'ଣ ପଚାରିଲେ?
ହଁ, ସବୁ ପଚାରିଲେ କ'ଣ କ'ଣ ସବୁ ଯେଉଁ ହେଇଥିଲା ଭାଇନା ସୋନାଲି ଭିତରେ ଯେଉଁ କଥାବାର୍ତ୍ତା, ତାଙ୍କ ଘର ଆମ ଘର ସହିତ ସମ୍ପର୍କ କ'ଣ ଥିଲା, ସେସବୁ ବିଷୟରେ ପଚାରୁଥିଲେ, ସେସବୁ ଷ୍ଟେଟମେଣ୍ଟ ନେଉଥିଲେ।
ମ୍ୟାଡ଼ାମ୍, ବର୍ତ୍ତମାନ ହାଇକୋର୍ଟ ହସ୍ତକ୍ଷେପ କଲେ, ବର୍ତ୍ତମାନ ଇନଫୋସିଟି ଥାନା ପୋଲିସ ମାମଲା ରୁଜୁ କଲା, 306 ଲାଗିଲା, 34 ଆକ୍ଟ ଲାଗିଛି।
306 ଆଉ 34।
ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ଆଶାବାଦୀ ଅଛନ୍ତି ଯେ ଭାଇକୁ ନିଶ୍ଚିତ ଭାବରେ ନ୍ୟାୟ
ନିଶ୍ଚିତ ମିଳିବ। କହିଲି ନା, ସବର କା ଫଲ ମିଠା ହୋତା ହେ, ସେମିତି ଆମେ ଅପେକ୍ଷା କରିଛୁ। ଆଜିକୁ 2.5 ମାସ ପରେ ହେଇଗଲାଣି, 2 ମାସ 25 ଦିନ ପରେ ହେଇଗଲାଣି। ତ ଆଜି ଯଦି ଷ୍ଟାର୍ଟ ହେଲା, ମୁଁ ଭାବୁଛି ନିଶ୍ଚିତ ତାକୁ ମୋ ଭାଇନାକୁ ନ୍ୟାୟ ମିଳିବ ଆଉ ତାକୁ ପନିସମେଣ୍ଟ ନିଶ୍ଚିତ।
ସୋନାଲି ନନ୍ଦ ବିଡ଼ା
ସିଓର ଭିଡ଼ା ହେଲା, ସିଓର ଭିଡ଼ା ହେଲା। ସେଇଥିପାଇଁ ଟିକେ ଆଶ୍ୱସ୍ତି ମୋ ମମିକୁ ବି ମିଳିଛି।
ଆମେ କିଛି ପ୍ରତିକ୍ରିୟା ନେବା, ସୌମ୍ୟଙ୍କର ମା ଅଛନ୍ତି, ଯିଏକି ଡେ ୱାନ୍ ଠୁ କହୁଥିଲେ ହୁଏତ କେଉଁଠି ନା କେଉଁଠି ତଦନ୍ତ ପ୍ରକ୍ରିୟା ପୋଲିସ ସଠିକ୍ ଭାବରେ କରୁ ଏବଂ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ମା ଅଛନ୍ତି। ଆଜ୍ଞା, ଦୀର୍ଘ 2.5 ମାସର ଆପଣଙ୍କର ସଂଘର୍ଷ, ପୁଅକୁ ନ୍ୟାୟ ଦେବା ଦାବିରେ ଆପଣ ବିଭିନ୍ନ ସମୟରେ ରାଜରାସ୍ତାରେ ବସିଛନ୍ତି, ଡିସିପି ଅଫିସ ଯାଇଛନ୍ତି, ହାଇକୋର୍ଟ ଯିବାକୁ ପଡ଼ିଲା। ବର୍ତ୍ତମାନ ଆପଣଙ୍କର ପୋଲିସ ତାଙ୍କ ବିରୁଦ୍ଧରେ, ସୋନାଲି ଏବଂ ତାଙ୍କ ମାଆଙ୍କ ବିରୁଦ୍ଧରେ ମାମଲା କଲା, କେତେ ସନ୍ତୁଷ୍ଟି ଆପଣ?
ହଁ, ନିଶ୍ଚିତ ଭାବରେ ତ ସନ୍ତୁଷ୍ଟ। କାଲି ଶୁଣିଲା ପରଠୁ ମୁଁ ବହୁତ ସନ୍ତୁଷ୍ଟ ଅଛି। ଆଜି ଡିସିପି ଅଫିସରୁ ବି ଫୋନ୍ ଆସିଥିଲା, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାନେ କେସ୍ ଫାଇଲ୍ କାଲି କରିଛନ୍ତି। ତ ମୋର ଭଗବାନଙ୍କ ଉପରେ ନିଶ୍ଚିତ ଭାବରେ ଆଶା ଆଉ ଭରସା ଥିଲା, ଆଉ ନିଶ୍ଚିତ ଭଗବାନ ଉଚିତ ନ୍ୟାୟ ମିଳିବ ମୋତେ ମୋ ପୁଅକୁ, ଆଉ ଯିଏ ଦୋଷୀ ଦଣ୍ଡ କରିଛି ନିଶ୍ଚିତ ଭଗବାନ ତାକୁ ଦଣ୍ଡ ଦେବେ। ଏବଂ ଇନଫୋସିସ୍ ଥାନାରେ ଆମେ ଏଫଆଇଆର୍ ଦେବା ପରେ ସେମାନେ 2 ମାସ ସେ 20 ଦିନ ବିତିଗଲା କିନ୍ତୁ କରିନଥିଲେ। କିନ୍ତୁ ଆମେ ଯେହେତୁ ଏଜୁକେଟେଡ଼, ଏତେ ମୂର୍ଖ ନୁହେଁ, ଆମେ ପୋଲିସକି ଦୋଷ ଦେଇପାରିବୁନି। କାହିଁକି ନା ପୋଲିସ ମାନେ 2 ମାସ ପର୍ଯ୍ୟନ୍ତ ଯେଉଁ ଇଲେକ୍ସନ ଇଏରେ ଡ୍ୟୁଟିରେ ଥିଲେ, ସେଥିପାଇଁ ସେମାନେ କୌଣସି ଷ୍ଟେପ୍ ନେଇନଥିଲେ। ତେଣୁ ଆମେ ବି ବ୍ୟସ୍ତ ବିବ୍ରତ ହେଇକି ହାଇକୋର୍ଟକୁ ଗଲୁ। ହାଇକୋର୍ଟରେ ଗଲା ପରେ ହାଇକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ସେମାନେ ଠିକ୍ସେ କାମ କରିଛନ୍ତି। ଆମକୁ ଫୋନ୍ କରିକି ଡାକିଲେ, ଆମେ ସେଇଥିପାଇଁ ଆଜି ଆସିଲୁ। ଆଉ ଏତିକି ଆମେ ସେଇ ଡିପାର୍ଟମେଣ୍ଟରେ ଚାକିରି କରିକି ଆମର ଆଶା ନିଶ୍ଚିତ ପୋଲିସ ମାନେ ଆମ କଥା ଶୁଣିବେ ଏବଂ ଯିଏ ଦୋଷୀ ତାକୁ ଉପଯୁକ୍ତ ଦଣ୍ଡ ମିଳିବ।
ସୋନାଲି ନନ୍ଦ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତକୁ ଆସିବେ?
ନିଶ୍ଚିତ ଆସିବେ, ନିଶ୍ଚିତ ଆସିବେ। କାହିଁ ଆସିବେନି? ଦୋଷୀ ସିଏ। ମୁଁ ତାକୁ ବାପା ମା ହିସାବରେ ଆମେ 2 ଜଣ ତାକୁ ଏତେ ଭଲ ପାଇବା ଦେଇଥିଲୁ, ତାଙ୍କ ବୋଉକୁ ବି ତାକୁ ବି।
ଏତେ ଭଲ ପାଇବା ଦେବା ସତ୍ତ୍ୱେ ସେ ସବୁ ଜାଣିକି ଯେହେତୁ ଆମକୁ ଜଣେଇ ନାହାନ୍ତି, ମୋ ପୁଅ ଆଜି ଚାଲିଗଲା, ତେଣୁ ସେ ନିଶ୍ଚିତ ଭାବରେ ଦୋଷୀ। ତେଣୁ ଉପଯୁକ୍ତ ଦଣ୍ଡ ତାଙ୍କୁ ହିଁ ମିଳୁ, ଏତିକି।
ଆଉ କିଛି ପ୍ରତିକ୍ରିୟା ନେବା। ଆମ ସହିତ ପିଣ୍ଟୁ ବାବୁ ଅଛନ୍ତି, ଯିଏକି ଡେ ୱାନ୍ଠୁ ଗୋଟିଏ କଥା କହି ଆସୁଥିଲେ। ଯେତେବେଳେ ପ୍ରଥମେ ସୌମ୍ୟଙ୍କର ମୃତ୍ୟୁ ହେଲା, ସେ ସମୟରେ ସେ ଗୋଟିଏ ଜଣଙ୍କୁ ଦାୟୀ କରୁଥିଲେ, ସେ ହେଉଛନ୍ତି ତାଙ୍କ ବାନ୍ଧବୀ ସୋନାଲି ନନ୍ଦ। କାହିଁକି ନା ସେ ଯେତେବେଳେ ଜାଣିଥିଲେ ହୁଏତ କେଉଁଠି ନା କେଉଁଠି ସୌମ୍ୟଙ୍କର ମୃତ୍ୟୁ ପଛରେ ସୋନାଲିଙ୍କର ହାତ ଅଛି। ଆମେ ପ୍ରତିକ୍ରିୟା ନେବା। ପିଣ୍ଟୁ ବାବୁ, ଆମେ ଦେଖିଛୁ ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ହେଲା, ଆପଣ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଗୋଟିଏ ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କ ବାନ୍ଧବୀଙ୍କ କଥା ଉଠାଉଥିଲେ। ତ କେଉଁଠି ନା କେଉଁଠି ବର୍ତ୍ତମାନ ବାନ୍ଧବୀ ଏବଂ ତାଙ୍କ ମା ମଧ୍ୟ ସମ୍ପୃକ୍ତି କଥା ଆସୁଛି, ତାଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ମାମଲା ହେଲାଣି, କେତେ ସନ୍ତୁଷ୍ଟ?
ଆମେ ତ କହିବାକୁ ଗଲେ ଏବେ ବହୁତ ସନ୍ତୁଷ୍ଟ ଅଛୁ, କାହିଁକିନା ଧର୍ମର ସବୁବେଳେ ଜୟ ହେଇଛି। ଆମେ ଆଜି ଯାଏଁ ବହୁତ ଦିନ ହେଲା ଅପେକ୍ଷା କରିଛୁ, ନିଶ୍ଚିନ୍ତ ଭଗବାନ ତାଙ୍କୁ ଶାସ୍ତି ଦେବେ। ଆଉ ମୋ ଭାଇନା ତ ଫେରି ଆସିପାରିବେନି, କିନ୍ତୁ ଯଦି ଆମେ ସୋନାଲି ଆଉ ତାଙ୍କ ମା ଯଦି ଆରେଷ୍ଟ ହୁଅନ୍ତି, ତାହେଲେ ମମି ଡାଡ଼ିଙ୍କର ମାନେ ବହୁତ କିଛି ମାନେ ମନର ଦୁଃଖଟା ମାନେ କମିଯିବ। ତେଣୁ ଆମେ ଚାହୁଁଛୁ ସେ ସୋନାଲି ମାନେ ଆରେଷ୍ଟ ହଉ ଆଉ ଦଣ୍ଡ ପାଉ।
ପାଖରେ ଆଜ୍ଞା, ଆପଣ ପୋଲିସକୁ ଅନେକ ଗୁଡ଼ିଏ ତଥ୍ୟ ଦେଇଥିଲେ, ଅଡ଼ିଓ ରେକର୍ଡ଼ ବି ଦେଇଥିଲେ, ସୁଇସାଇଡ଼ାଲ ନୋଟ୍ ଦୁଇ ଦୁଇଟି ପେପର ମଧ୍ୟ ଜବତ କରିଥିଲା ପୋଲିସ। କେଉଁଠି ନା କେଉଁଠି ତଦନ୍ତ ଆଉ ଟିକେ ଶୀଘ୍ର ହୋଇଥାନ୍ତା, 2.5 ମାସ ବିତିଗଲା।
ନାଇଁ, ତଦନ୍ତ ତ ଶୀଘ୍ର ହେଇଥାନ୍ତା। ଆମେ ବି ଯେହେତୁ ଆମର ଲସ୍ ହେଇଛି, ମାନେ ଆମେ ଚାହୁଁଥିଲୁ ଯେ ଜଲ୍ଦି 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 ମାନେ ସବୁ ଜିନିଷ ହଉ। ଯେହେତୁ ଏବେ ଜାଣିଲୁ ଯେ ହଁ, ପୋଲିସର ପ୍ରୋସିଜରଟା ସେୟା ଲେଟ୍, ମାନେ ଆସ୍ତେ ଆସ୍ତେ ସବୁ ହେବ। ତାପରେ ମଝିରେ ଇଲେକ୍ସନ୍ ବି ରହିଗଲା, ତେଣୁ ଟିକେ ଲେଟ୍ ହେଇ, ଟିକେ ନୁହେଁ, ବହୁତ ଲେଟ୍ ହେଲା, ଆମ ପାଇଁ ବହୁତ ଲେଟ୍। କିନ୍ତୁ ହେଲେ ବି ବର୍ତ୍ତମାନ ବି ଯେହେତୁ ଆମର କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି, ଆମେ ବହୁତ ଖୁସି ଅଛୁ। ଆମର ତଦନ୍ତ କରାଗଲା, ଆମେ ଏଥିପାଇଁ ଖୁସି।
ସୋନାଲି ନନ୍ଦ ଆସିବେ ତ?
ନିଶ୍ଚିନ୍ତ ଆସିବ, ସୋନାଲି ତ ନିଶ୍ଚିନ୍ତ ଆସିବ। ଆସିବନି ଆଉ କେତେ ଦିନ ଘରେ ବସିକି ସେ ରହିବ? ସିଏ ଆଉ ତାଙ୍କ ମା ଦୁଇ ଜଣଙ୍କ ଆସିବେ, ଇଣ୍ଟରୋଗେସନ୍ ହେବ, ତାଙ୍କୁ ଭଲ ମନ୍ଦ ଯାହା ହେଇଛି ସବୁ ପଚରା ହେବ, କେଉଁ କେଉଁ ଗ୍ରାଉଣ୍ଡରେ ଭାଇନା କ'ଣ ପାଇଁ ସୁଇସାଇଡ଼୍ କଲା, ସବୁ ଜିନିଷର ତଦନ୍ତ ହେବ।
ଆଜ୍ଞା, 2.5 ମାସ ହେଲାଣି, ଯେହେତୁ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସୋନାଲିଙ୍କ ସହିତ ସୌମ୍ୟଙ୍କ ସମ୍ପର୍କ ଥିଲା, ସେ ବିଭିନ୍ନ ସମୟରେ ଆପଣଙ୍କ ଘରକୁ ବି ମଧ୍ୟ ଆସୁଥିଲେ। ଏଇ ଭିତରେ ସୋନାଲି ଆପଣଙ୍କ ସହିତ ଯୋଗାଯୋଗ କରିକି କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରିଛନ୍ତି କି ଆଲୋଚନା କିଛି କରୁଛନ୍ତି କି, କ'ଣ ତାଙ୍କର ଦୋଷ କି ରହିଛି କି ନ ରହିଛି କି ଜଣାଇଛନ୍ତି?
ନାଇଁ, ସିଏ ଆମକୁ କୌଣସି ବିଷୟରେ ଜଣେଇନୁ। ଆମେ ସିଏ ଦୁଇ ଜଣ କପୁଲ ଥିଲେ, ତାଙ୍କର ବାହାଘର ଠିକ୍ ହେଇଥିଲା, ତାଙ୍କ ବାହାଘର ବି ହେଇଥାନ୍ତା। ସେମାନେ ସବୁବେଳେ ବୁଲାବୁଲି କରନ୍ତି, କାଫେ କ'ଣ ସବୁ ଜାଗାରେ ସେ ବୁଲାବୁଲି କରନ୍ତି, ଘରକୁ ବି ଆସନ୍ତି। ତାଙ୍କ ଦୁଇ ଜଣ ଭିତରେ ରିଲେସନ୍ ଭଲ ଥିଲା, ଆମେ ଏତିକି ଜାଣିଛୁ। କେତେବେଳେ ହଁ କପୁଲଙ୍କ ଭିତରେ ପାଟିତୁଣ୍ଡ ହୁଏ, ଝଗଡ଼ା ହୁଏ, ତାଙ୍କର ମାନେ କ'ଣ ପ୍ୟାଚଅପ୍ ବି ହୁଏ, ଏଇ ଜିନିଷ ଜାଣିଛୁ। କିନ୍ତୁ ଭାଇନାଙ୍କୁ ସେ ଏମିତି ଟର୍ଚର୍ କରିଛି ବୋଲି ଆମେ ଜାଣିନୁ। ଭାଇନା ସୁଇସାଇଡ଼୍ କରିବା ପରେ ତାଙ୍କ ସୁଇସାଇଡ଼୍ ନୋଟ୍ ଆଉ ତାଙ୍କ ଫୋନ୍ରୁ ଆମେ ଯାହା ପାଇଲୁ, ଯେଉଁ 28 29 ଦିନ ସେ ଯେଉଁ ଟର୍ଚର୍ ହେଇଛନ୍ତି ବୋଲି କହୁଛନ୍ତି, ସେଇଥିରୁ ଆଉ ତାଙ୍କ କଲ୍ ରେକର୍ଡ଼ିଂରୁ ଆମେ ଜାଣିଲୁ ଯେ ଭାଇନାଙ୍କୁ ସେ 28 ମାନେ ସେ 30 ଦିନ ହେଲା ତାଙ୍କୁ ଧୋକା ଦେଇ ଆସିଛି। ତାଙ୍କୁ ବାରମ୍ବାର କହିଛି ଯେ ମାନେ ମାନସିକ ହଉ କି ଯେକୌଣସି ବାବଦରେ ହଉ, ତାଙ୍କୁ ବହୁତ ମାନେ କ'ଣ ମାନେ କହିଛି ଯେ ତୁ ମୋଠୁ ଛାଡ଼ିକି ପଳା। ଛାଡ଼ିକି ପଳେଇଲେ ସେ ଅଲଗା ଆଉ କୁଆଡ଼େ ରହିବେ। ଯେହେତୁ ଇଏ ତାଙ୍କୁ ହାର୍ଡ଼ଲି ଭଲ ପାଇ ଯାଇଥିଲେ, ସେ ତାଙ୍କୁ ଆଉ ଛାଡ଼ିପାରି ନାହାନ୍ତି। ଆଉ ସେ ମାନେ କ'ଣ ମାନସିକ ଚାପରେ, ମାନେ ପୁରା 100% ମାନସିକ ଚାପ କ'ଣ, ସେ ତାଙ୍କୁ ମାନେ ତାଙ୍କ ମାନେ ତାର ପ୍ଲାନ୍ଟା ସେୟା, ଏମିତି ସେ ମାନେ ପୁଅ ଫସେଇବ ତାଙ୍କୁ, ବର୍ଷେ 2 ବର୍ଷ ତାଙ୍କ ସାଙ୍ଗରେ ଖେଳିବ, ପୁଣି ତାକୁ ଛାଡ଼ିବ, ପୁଣି ନୂଆ ପିଲା ଫସେଇବ, ପୁଣି ବର୍ଷେ 2 ବର୍ଷ ମାନେ ଖେଳିବ। ଏମିତି କ'ଣ ସେ ତାର ଗେମ୍ ସେଇଟା, ଆଉ କିଛି ନୁହେଁ। ଆଉ ତାପରେ କ'ଣ ନାଇଁ, ଆଜି ଆମେ ସନ୍ତୁଷ୍ଟ ଅଛୁ। ଆମେ ସିଏ ସନ୍ତୁଷ୍ଟି କ'ଣ, ଯେଉଁଦିନ ସେ ଫାଶିକି ଜେଲ୍ ଯିବ, ଆମେ ସେଇଦିନ ସନ୍ତୁଷ୍ଟ ହେବୁ। ସେ ଆଗ ଆସୁ, ଆସିକି ତା ମତଟା ରଖୁ। ଆଜି ଯାଏଁ ସେ କାହିଁକି ସେ ମାନେ ଏତେ ଦିନ ହେଇଗଲାଣି, 2.5 ମାସ ହେଇଗଲାଣି, ଯେହେତୁ ସେ ଗୋଟେ ଥିଲା, ଆଜି ଯାଏଁ ତାର ସେ କେଉଁଠି ଗୋଟେ ସେ ବାଇଟେ ଦେଲାଣି କି ତା ମନ କଥା କହିଲାଣି? ସିଏ ଚୋର ବୋଲି ଲୁଚିକି ଅଛି। ଯଦି ଠିକ୍ରେ ଥାନ୍ତା, ସିଏ ନିଶ୍ଚିନ୍ତ ଫିଲ୍ଡ ଉପରକୁ ଆସିଥାନ୍ତା।
ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ପରିବାର ଲୋକେ, ଯିଏକି ଇନଫୋସିଟି ଥାନାକୁ ଆସିଥିଲେ। କେତେବେଳେ? ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସୋନାଲି, ତାଙ୍କର ଯିଏ ସୌମ୍ୟଙ୍କର ଯୁବତୀ ବନ୍ଧୁ ଥିଲେ ସୋନାଲି ଏବଂ ତାଙ୍କ ମାଆଙ୍କ ବିରୁଦ୍ଧରେ ଦୁଇ ଦୁଇଟି ଦଫା ଲାଗିଛି, ଦଫା 306 ଏବଂ 34 IPC ଆକ୍ଟରେ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯିବ। ତଦନ୍ତ ବର୍ତ୍ତମାନ ଇନଫୋସିଟି ଥାନା ପୋଲିସ କରୁଛି। ସବୁଠୁ ବଡ଼ କଥା ହେଉଛି, ଦୀର୍ଘ 2.5 ମାସ ଧରି ପରିବାର ଲୋକେ ସଂଘର୍ଷ କରିଛନ୍ତି କିଭଳି ଭାବରେ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କୁ ନ୍ୟାୟ ଦିଆଯିବ। କାହିଁକି ନା ଯେତେବେଳେ ସୌମ୍ୟରଞ୍ଜନ ପାଣିଗ୍ରାହୀ ମୃତ୍ୟୁବରଣ କରିଥିଲେ, ସେତେବେଳେ ସିଏ ସୁଇସାଇଡ଼ ନୋଟ୍ରେ ସିଧାସଳଖ ଭାବରେ ତାଙ୍କ ଯୁବତୀ ବନ୍ଧୁଙ୍କ ଉପରେ ଆଙ୍ଗୁଠି ଉଠାଇଥିଲେ ଏବଂ ତାଙ୍କର ଉପରେ ତଦନ୍ତ କରାଯାଉ ବୋଲି ମଧ୍ୟ ଅନୁରୋଧ କରିଥିଲେ। ଏବଂ ଯେଉଁ ଅଡ଼ିଓ ଭାଇରାଲ ହୋଇଥିଲା, ସେ ଅଡ଼ିଓ ଭାଇରାଲ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଥିଲା ଯେ କିଭଳି ଭାବରେ ସୋନାଲି ଏବଂ ତାଙ୍କର ମା ସୌମ୍ୟଙ୍କ ଉପରେ ଅତ୍ୟାଚାର କରୁଥିଲେ, ଯାହା ସ୍ପଷ୍ଟ ହୋଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଇନଫୋସିଟି ଥାନା ପୋଲିସ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ଏବଂ ଘଟଣାର ତଦନ୍ତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।